ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା କି ଆଉ ମାତ୍ର 2 ଦିନ ପରେ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ଅଦ୍ଭୁତ ପରିବର୍ତ୍ତନ। ଅନେକ ଦୃଷ୍ଟିରୁ ଆପଣଙ୍କୁ ବଡ଼ ବଡ଼ ଖୁସି ଖବର ମିଳିବ। ଗ୍ରହମାନଙ୍କର ସଂଯୋଗ ଏପରି କିଛି ବନୁଅଛି କି ଆପଣଙ୍କ ଜୀବନରେ ଚାରିଚାନ୍ଦ ଲାଗିବାର ଅଛି। ଆପଣଙ୍କ ଜୀବନରେ ନୂତନ ପରିବର୍ତ୍ତନ ଆସୁଅଛି। ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ ଯାହାର ଆପଣ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖିଦିଅନ୍ତୁ, ଏହି କଥା ନିଶ୍ଚୟ ହିଁ ସତ ହେବ। ଆପଣ ପରୀକ୍ଷା କରି ଦେଖନ୍ତୁ। ଆଉ ମାତ୍ର 2 ଦିନ, ଆଉ 2 ଦିନ ପରେ ଆପଣ ଆପଣଙ୍କର ଏହି ଆମର ପ୍ରେଡ଼ିକ୍ସନ୍କୁ, ଯାହାକି ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ, ଆପଣ ଏହାକୁ ନିଜର ଜାତକ ସହିତ ମିଳାଇ ଦେଖିପାରନ୍ତି। ଯଦି ପର୍ସନାଲ୍ ଆପଣଙ୍କର ଜାତକରେ କିଛି ରହୁଅଛି, ତାହା ତ କିଛି ଅଲଗା କଥା, କିନ୍ତୁ ବାକି ପ୍ରତ୍ୟେକଟି ଦୃଷ୍ଟିରୁ ଆମେ ଯଦି ଚନ୍ଦ୍ରରାଶି ଉପରେ ସାଧାରଣ ରାଶିଫଳ ଉପରେ ବିଚାର କରିବା, ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ମାତ୍ର 2 ଦିନ ପରେ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ସୁଦୃଢ଼ ହୋଇଯିବ। ଯାହା ବି କିଛି ଆର୍ଥିକ ସ୍ଥିତିକୁ ନେଇ ଆପଣ ଚିନ୍ତାରେ ରହିଛନ୍ତି, ଯାହା ବି କିଛି ଚିନ୍ତା ସମସ୍ୟା ଲାଗି ରହିଛି, ଯଦି କୌଣସି ସ୍ଥାନରେ ଆପଣଙ୍କର ପଇସା ଫସି ରହିଥିଲା, ତାହା ମଧ୍ୟ ଫେରିଆସିବାର ବାଟ ଫିଟିବ। ଯେଉଁମାନେ ଆପଣଙ୍କଠାରୁ ପଇସା ନେଇଥିଲେ ଏବଂ ଫେରୁନଥିଲେ, ସେମାନେ ଫେରାଇବାକୁ ଲାଗିବେ। ତାହାର କିଛି ବାଟ ନିଶ୍ଚୟ ହିଁ ଆପଣଙ୍କ ସମ୍ମୁଖକୁ ଆସିବ। ଆତ୍ମୀୟ ଶତ୍ରୁତା, ଗୃହ, ଜାଗା ଓ ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା କିମ୍ବା ପାରିବାରିକ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଏହି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ହେବାର ଅଛି। ଘରୋଇ ସଂସ୍ଥାର କର୍ମକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ସହଯୋଗ କରିବେ। ଶାରୀରିକ ସହ ମାନସିକ ଶାନ୍ତି ଆପଣ ପ୍ରାପ୍ତ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସନ୍ତୋଷ ଜଣାଯିବେ। ଯାହା ବି କିଛି ଅସ୍ଥିରତା ଆପଣଙ୍କ ମନରେ ବି ରହିଅଛି, କୌଣସି କାମକୁ ଠିକ୍ସେ କରିପାରୁନାହାନ୍ତି, କୌଣସି କାମରେ ଠିକ୍ସେ ମନ ଲାଗୁନାହିଁ, ଯାହା ବି ଆପଣ କରୁଛନ୍ତି ସେଥିରେ ବିଫଳତା ଆପଣଙ୍କ ହାତକୁ ଆସୁଛି, ତ ଏହିସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣ ଏହି ସମୟରେ ବିଦେଶ ଯାତ୍ରା କଲେ ନିଶ୍ଚୟ ଭାଗ୍ୟୋଦୟ ହେବା ସହିତ ଆପଣଙ୍କର ଅଭିଳାଷ ପୂରଣ ହେବ। ସାଙ୍ଗଠନିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଧାର୍ମିକ କାର୍ଯ୍ୟରେ କୌଣସି ବିବାଦୀୟ ଘଟଣାରେ ନୀରବତା ଅବଲମ୍ବନ ନ କଲେ ଆପଣ କ୍ଷତିରେ ପଡ଼ିପାରନ୍ତି। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯଦି କୌଣସି ଧାର୍ମିକ ଅନୁଷ୍ଠାନରେ ଆପଣ କିଛି ଯୋଗଦାନ କରୁଛନ୍ତି, ତ ସେଥିରେ ଆପଣ ଆର୍ଥିକ କାରବାର ଠାରୁ ଦୂରରେ ରୁହନ୍ତୁ। ସେସବୁ ଯେଉଁ ବି ଆପଣ ସେବାରେ ଅଛନ୍ତି, ଆର୍ଥିକ କାରବାରକୁ ନେଇ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନାହିଁ ତ ଆପଣ ଦୋଷାରୋପ ହୋଇପାରେ ଆପଣଙ୍କ ଉପରେ। ହାତ ପାହାନ୍ତରେ ଥିବା ସୁଯୋଗ ଆପେ ଆପେ ଆପଣଙ୍କୁ ହାତକୁ ଆସିଯିବ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ପ୍ରସିଦ୍ଧି, ମାନ ସମ୍ମାନ ଓ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ଭାତୃ ବିବାଦ ଏବଂ ପଡ଼ୋଶୀ କଳହର ମଧ୍ୟ ସମାଧାନ ହୋଇଯିବ। ଅଟକି ଯାଇଥିବା ଧନ, ଉଦ୍ଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ ହେବ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ମାନସମ୍ମାନ ତଥା ପରାକ୍ରମରେ ବୃଦ୍ଧି ହେବା ସହିତ ବ୍ୟବସାୟୀମାନେ ବ୍ୟବସାୟର କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ମଧ୍ୟ ହୋଇପାରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ହେବାର ଅଛି। ଆପଣ ବିଶେଷ ରୂପେ ଆଗାମୀ 2 ଦିନ ପରେ ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ, ଯାହାକି ଆପଣ ନିଜେ ବି ଅନୁଭବ କରିପାରିବେ। ଉର୍ଜାବାନ ରହିବେ ଆପଣ। ଯେଉଁ ବି କାର୍ଯ୍ୟ କରିବେ, ଉତ୍ସାହିତ ହିଁ କରିବେ। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ତ ଆପଣ ଏହି ସମୟରେ ବସି ରୁହନ୍ତୁ ନାହିଁ। ଯେବେ ବି ଆପଣଙ୍କୁ ଲାଗୁଥାଏ କି ଆପଣ ସବୁକିଛି କରିପାରିବେ, ଆପଣଙ୍କଠାରେ ଉର୍ଜା ଅଧିକ ଦେଖାଦେବ, ତ ସେହି ସମୟ କାମ କରିବାର ସମୟ, ବସିବାର ସମୟ ନୁହଁ, ଚିନ୍ତା କରିବାର ସମୟ ନୁହଁ। ଯାହା ବି କିଛି ପ୍ଲାନ୍ କରିଛନ୍ତି, ଯାହା ବି କିଛି ନିର୍ଣ୍ଣୟ ନେବାର ଅଛି, ତ ନେଇପାରିବେ। ଆଗକୁ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ହେବାର ଅଛି। କିନ୍ତୁ ଯଦି ଆପଣଙ୍କର ଜାତକରେ କିଛି ମହାଦଶା କି ଅନ୍ତର୍ଦଶା ଚାଲୁଅଛି, ତ କୌଣସି ଭଲ ଜ୍ୟୋତିଷଙ୍କୁ ଦେଖାଇ କରି ହିଁ ଆପଣ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ନର୍ମାଲ ସାଧାରଣ ଦୃଷ୍ଟିରୁ ଆମେ ବିଚାର କରିବା, ତ ଆପଣ ଏହି ସମୟରେ ଇନଭେଷ୍ଟ କରିପାରିବେ। କୌଣସି କ୍ଷେତ୍ରରେ ଇନଭେଷ୍ଟ କରିପାରିବେ। ଜାଗା ବାଡ଼ି କ୍ଷେତ୍ରରେ ଯଦି ଇନଭେଷ୍ଟ କରନ୍ତି, ତ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭର ସୂଚନା ମିଳୁଅଛି। ଭୂମି କ୍ରୟ, ବାହନ କ୍ରୟ, ଗୃହ ନିର୍ମାଣ କରିବାକୁ ଆପଣ ଆଗ୍ରହ ଜଣାଯିବେ। ବିଦ୍ୟାର୍ଥୀବର୍ଗ ମଧ୍ୟ ଅତ୍ୟନ୍ତ ସଫଳତା ସହିତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ତେବେ ଏହି ସମୟ ଆପଣଙ୍କ ପାଇଁ ଏକ ଏପରି ସମୟ ରହୁଅଛି କି ଯଦି ଆପଣ ଏହି ସମୟରେ କିଛି ସେବା ଦିଅନ୍ତି, କୌଣସି ବି ସ୍ଥାନରେ, ମନ୍ଦିରରେ ହେଉ, କୌଣସି ମଠ ହେଉ ବା କୌଣସି ବି ସ୍ଥାନରେ, ଯେଉଁ ସ୍ଥାନରେ କିଛି ସେବା ଦେଇପାରିବେ, ଯଦି କିଛି ସେବା ଦିଅନ୍ତି, ଦୁଃଖୀ ଦରିଦ୍ର ବା କୌଣସି ଆବଶ୍ୟକତା ଥିବା ବ୍ୟକ୍ତିମାନଙ୍କର କିଛି ସାହାଯ୍ୟ ସହଯୋଗ କରନ୍ତି, ତ ଆପଣଙ୍କର ଏହି ଫଳ ଚାରିଗୁଣା ହୋଇପାରେ। ତ ଏହି କଥାକୁ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକଟି କ୍ଷେତ୍ର ପାଇଁ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସୁଅଛି। ଭଲ ସମୟରେ ସଦାସର୍ବଦା କିଛି ନା କିଛି ଧାର୍ମିକ କାର୍ଯ୍ୟ ବା ଧାର୍ମିକ ଅନୁଷ୍ଠାନ କରିବା ଦରକାର। ନାହିଁ ତ କିଛି ଧାର୍ମିକ ଅନୁଷ୍ଠାନରେ ଆପଣଙ୍କର ସହଯୋଗ ଦେବା ଦରକାର, କିମ୍ବା ଧାର୍ମିକ ଅନୁଷ୍ଠାନ ହେଉ ବା ଅନାଥ ଆଶ୍ରମ ହେଉ ବା କୌଣସି ସ୍ଥାନରେ ଆପଣ କିଛି ସେବା ନିଜର ଦିଅନ୍ତୁ।
ଦେଖିବେ ଆପଣଙ୍କର ମନ ବହୁତ ଖୁସି ରହିବ, ପ୍ରସନ୍ନ ରହିବେ ଏବଂ ତା ସହିତ ଆପଣଙ୍କ ଜୀବନରେ ମଧ୍ୟ ବହୁତ ଉନ୍ନତି ଆସିବ। ତା ସହିତ ଯେଉଁମାନେ ବିଶେଷ ରୂପେ ବହୁତ ଦିନ ଧରି କିଛି ପୁରାତନ ରୋଗରେ ପୀଡ଼ିତ ରହିଥିଲେ, କଷ୍ଟ ପାଉଥିଲେ, ଦୁଃଖ ପାଉଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟ ଆଗକୁ ଭଲ ଆସୁଅଛି। ସେମାନେ ମଧ୍ୟ ନିଜର ଏହି ପୁରାତନ ରୋଗ ଜନିତ କଷ୍ଟରୁ ନିଶ୍ଚୟ କିଛି ନା କିଛି ଆରାମ ପାଇବେ। ଦେଖନ୍ତୁ, ବିଷକୁମ୍ଭ ପୟମୁଖ ବ୍ୟକ୍ତିମାନେ ଅନେକ କ୍ଷେତ୍ରରେ ଅପଦସ୍ଥ କରିପାରନ୍ତି। ତ ଧ୍ୟାନ ରଖନ୍ତୁ କି ଖରାପ ଲୋକଙ୍କଠାରୁ, ଖରାପ ମିତ୍ରଙ୍କ ଠାରୁ ଆପଣ ସଦାସର୍ବଦା ଦୂରରେ ରୁହନ୍ତୁ। ଯାହାର ମୁଖରେ ତ ଅମୃତ ଥିବ, କିନ୍ତୁ ଭିତରେ ବିଷ ରହିଥିବ, ସେଭଳି ଲୋକଙ୍କଠାରୁ ଆପଣ ଦୂରରେ ରୁହନ୍ତୁ। ନାହିଁ ତ ସେ ଆପଣଙ୍କୁ କିଛି ହଇରାଣ ହରକତ ମଧ୍ୟ କରିପାରନ୍ତି, କିଛି ନା କିଛି କାମରେ ସମସ୍ୟା ମଧ୍ୟ ଆଣିପାରନ୍ତି। ତ ଆପଣଙ୍କ ପାଇଁ ବିଶେଷ ସତର୍କତା ରହୁଅଛି କି ଆପଣ ଖରାପ ବ୍ୟକ୍ତିମାନଙ୍କ ଠାରୁ, ଯେଉଁମାନେ କି ନିଶାଦ୍ରବ୍ୟ ସେବନ କରୁଥିବେ, ମିଛ ଟାଉଟର ସ୍ୱଭାବର ବ୍ୟକ୍ତି ହୋଇଥିବେ, ସେମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଆପଣ ଦୂରରେ ରୁହନ୍ତୁ। ତେବେ ହିଁ ଆପଣ ଆପଣଙ୍କ ଜୀବନରେ ସଠିକ୍ ମାର୍ଗ ଅନୁସରଣ କରିପାରିବେ ଏବଂ ସଠିକ୍ ରାସ୍ତାରେ ଯାଇପାରିବେ। ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, କାରଣ ସେମାନେ ଭିତରେ ଭିତରେ କିଛି ଚେର କାଟିପାରନ୍ତି। ତ ଏହି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କ ପାଇଁ ଏକ ସତର୍କତାମୂଳକ କଥା ମଧ୍ୟ ରହୁଅଛି କି ଉଦର ପୀଡ଼ା, ରକ୍ତଚାପ ଓ ପୁରାତନ ରୋଗରେ ଯଦି ଆପଣ କିଛି ପୀଡ଼ିତ ଅଛନ୍ତି, ସେଥିରେ ଆରାମ ତ ମିଳିବ, କିନ୍ତୁ ସାବଧାନ ମଧ୍ୟ ରହିବାର ଅଛି। ସରକାରୀ କର୍ମୀମାନେ କର୍ମକ୍ଷେତ୍ରରେ ବହୁତ ସୁବିଧା ସୁଯୋଗ ପାଇବେ। ବ୍ୟବସାୟ କ୍ଷେତ୍ରରେ ଇଲେକ୍ଟ୍ରି, ଇଲେକ୍ଟ୍ରୋନିକ୍ସ, ଠିକାଦାରୀ, ଧାତୁ ବ୍ୟବସାୟୀ, ଔଷଧ ଦୋକାନ, ଭୋଜନାଳୟ, କଳ କାରଖାନା, ଖଣିଜ ପଦାର୍ଥ, ଗୁଡ଼, ଲଙ୍କା, ମରିଚ, ମସୁର ଡାଲି, ଧାନ, ଗହମ ଇତ୍ୟାଦି ବ୍ୟବସାୟ କରୁଥିବା ବ୍ୟକ୍ତିମାନେ କିମ୍ବା ଏହି ସଂସ୍ଥାରେ କର୍ମରତ ଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ ଏହି ସମୟରେ। ତା ସହିତ ଏହି ସବୁ ବିଜନେସ୍ରେ ଯଦି ଆପଣ ଅଛନ୍ତି, ତ ଏହି ସମୟରେ ଆପଣ ଆପଣଙ୍କର ବିଜନେସ୍କୁ ବଢ଼ାଇବା ପାଇଁ କିଛି ନୂତନ ପରିବର୍ତ୍ତନ କରିପାରନ୍ତି। ଏହା ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ ଏବଂ ଅନେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ ଯାହା ବି କିଛି ଭୁଲ ବୁଝାମଣା ରହିଯାଇଥିଲା, ତାହା ସବୁ ଦୂର ହେବ ଏବଂ ବାତାବରଣ ଆପଣଙ୍କର ଶାନ୍ତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି କିଛି ମନମତାନ୍ତର ରହିଥିଲା, ତାହା ମଧ୍ୟ ଦୂର ହେବ। ଦାମ୍ପତ୍ୟ ଜୀବନ ବହୁତ ହିଁ ଭଲ ହେବାକୁ ଯାଉଛି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ଲଭ୍ କପଲ୍ ଅଟନ୍ତି, ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ମଧ୍ୟ ଏହି ସମୟକୁ ଉପଭୋଗ କରିପାରିବେ। ସେମାନେ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ହିଁ ଭଲ ରହୁଅଛି। କିନ୍ତୁ ଗୋଟିଏ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ କି ଆପଣଙ୍କର ଚୋରା ପ୍ରୀତି ଧରା ପଡ଼ିଯାଇପାରେ। ଏହି କଥାଟିକୁ ମଧ୍ୟ ଆପଣ ମନେ ରଖନ୍ତୁ ଏବଂ ସତର୍କତା ପୂର୍ବକ ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଉଭୟ ଉଭୟଙ୍କର ମନ ଜିଣିବାକୁ ଚେଷ୍ଟା କରନ୍ତୁ। ତେବେ ହିଁ ଆପଣ ଆପଣଙ୍କର ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସଫଳ ହେବେ। ଏବଂ କେତେକ ଲଭ୍ କପଲ୍ ମଧ୍ୟ ବିବାହର ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତ ଲଭ୍ କପଲ୍ମାନଙ୍କ ପାଇଁ ମଧ୍ୟ ଆସନ୍ତା ସମୟ ବହୁତ ହିଁ ଭଲ ହେବାକୁ ଯାଉଛି। ତ ପ୍ରତ୍ୟେକଟି କ୍ଷେତ୍ରରେ ଆଗକୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସୁଅଛି। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯାହା ବି କିଛି ସମସ୍ୟା ରହିଥିଲା ବା ଯାହା କିଛି ସମସ୍ୟା ଚାଲୁଅଛି, ସେଥିରେ ନିଶ୍ଚିନ୍ତ କିଛି ନା କିଛି ବିରାମ ଲାଗିବ ଏବଂ ଆପଣ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆଗାମୀ କିଛି ଦିନ ପାଇଁ ଆପଣଙ୍କ ପାଇଁ ଯଦି କିଛି ଉପାୟ ରହିବ, ତ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ କି ପ୍ରତ୍ୟେକଟି ଶନିବାର ଦିନ ଆପଣ ହନୁମାନଜୀଙ୍କର ପୂଜା ଆରାଧନା କରନ୍ତୁ, ହନୁମାନଜୀଙ୍କର ପାଦର ତିଳକ ମଥାରେ ଧାରଣ କରନ୍ତୁ। ତା ସହିତ ଆଗକୁ ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବିପଦ ଖଣ୍ଡନ ହେବ। ତା ସହିତ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ସୁଖ ସମୃଦ୍ଧି ଆସିବ। ତ ଏହି କଥା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତ ଏହି ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍ଟି କରିବା ସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଏହି ଭିଡ଼ିଓଟିରୁ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।